ଦେଖିବି, ଦେଖିବି ନିର୍ବୋଧ ପାଣ୍ଡବେ, ଭୀମ ନାମ ନିଷ୍କଣ୍ଟକ ହେଲା ହେ ଧରା ପୃଷ୍ଠରେ। ଯାଇ ଦେଖେ ଭାଇମାନେ ମୋର କେଉଁଠାରେ ଅଛନ୍ତି।
ଏ ସରୁଜ ନଦୀର ପ୍ରାକୃତିର ପରିବେଶ ମନକୁ ମୋର ପୁଲକିତ କରିଦେଉଅଛି, ଆଉ ଏଇ କୋଇଲିର କଣ୍ଠସ୍ୱର ମନକୁ ମୋର ଚାଞ୍ଚଲ୍ୟ କରିଦେଉଅଛି। କିଏ ସୁନ୍ଦର ପୁରୁଷ? ଆରେ, ସତରେ ବୋଧେ ନାଗମାତା ମୋ ପାଇଁ ସୁନ୍ଦର ମୋ ମନବର ପଠେଇ ଦେଇଛନ୍ତି। କିନ୍ତୁ ଏ ସୁନ୍ଦର ପୁରୁଷଙ୍କ ସ୍ପଷ୍ଟ ପରିଚୟ ମୁଁ ପାଇବି କେମିତି?
ମୁଁ ଦେବି ମା ଏହି ବୀରଙ୍କର ପରିଚୟ।
କୁହନ୍ତୁ ବାବା, କିଏ ସୁନ୍ଦର ପୁରୁଷ?
ମଧ୍ୟମ ପାଣ୍ଡବ ଏହି, ନାମ ଏଙ୍କ ଭୀମସେନ।
କିନ୍ତୁ ବାବା,
କୌରବଙ୍କ କୂଟଚକ୍ରେ କରି ବିଷପାନ ଯାଇଛନ୍ତି ଚିରନିଦ୍ରା।
କିନ୍ତୁ ବାବା,
ରହିଗଲୁ କାହିଁକି ମା, କୁହ।
ଅପରାଧକୁ ଯଦି ମୋର କରିବେ କ୍ଷମା, ତାହେଲେ କହିବି ମୁଁ ହୋଇନି କୁଣ୍ଠିତ।
ଅକୁଣ୍ଠିତ ଚିତ୍ତରେ ପ୍ରକାଶ କର ମା।
ବାବା, ପ୍ରଥମ ସାକ୍ଷାତେ ସ୍ନେହ ମୃତ୍ୟୁପିଣ୍ଡେ ମମ।
କିନ୍ତୁ ମୁଁ ନିରପାୟ ମା।
ବାବା, ମୁଁ ହେଉଛି ଗୋଟେ ସତୀ ନାରୀ। ମୁଁ ଯଦି ଏହାଙ୍କର ବିଷ ହରଣ ନ କରିପାରେ, ତାହେଲେ ସମାଜ ମତେ କଳଙ୍କିତ କହିବ।
କିନ୍ତୁ ମା, ଏହି ଦେଖୁଛ ମା, ଏହି ସନ୍ଧ୍ୟା ସମୟ, ମୁଁ ନିରୁପାୟ ମା। ଯଦି କରୁଛି ପ୍ରକାଶ, ତାହେଲେ ଡାକୁଛି ନାଗଦେବତାଙ୍କୁ।
କିଏ କିଏ ତୁମେ ନାରୀ?
ମୁଁ ନାଗରାଜା, ନାମ ମୋର ଅନନ୍ତ।
ଚିର ଋଣୀ ମୁହିଁ ନତ ଶିର ନାଗରାଜାଙ୍କ ଚରଣେ, ଚିରଦିନ ପୂଜ୍ୟ ଋଣୀ ତୁମରି ନିକଟେ। ମତେ ବିଦାୟ ଦିଅ ସତୀ।
ନା ସ୍ୱାମୀ,
ଆଶୀର୍ବାଦ କରୁଛି। ସମର୍ପି କନ୍ୟା ନାଗାବଳୀ ଯାଉଛି ଆପଣା ସଦନେ।
ମତେ ଏଥର ବିଦାୟ ଦିଅ ସତୀ।
ନା ସ୍ୱାମୀ, ଆପଣ ଯଦି କହିବେ ପୁନର୍ବାର ମତେ ଦବା ପାଇଁ, ତାହେଲେ ମୁଁ ଆପଣଙ୍କୁ ବରମାଲ୍ୟ ଦେବି।